କୁଞ୍ଜବନଗଡ ଲୋକକଳା ଗ୍ରାମ ଦଶପଲ୍ଲାର ୪ର୍ଥ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦଶପଲ୍ଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଦଶପଲ୍ଲା ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ମୁଖ୍ୟବକ୍ତା ଶ୍ରୀ ଶରତ ଚନ୍ଦ୍ର ସାହୁ, ଜିଲ୍ଲା ଉପସଭାପତି ଓ ରାଜ୍ୟ ସଂଶାଧନ ସଦସ୍ୟ ସଂସ୍କୃତି ବିଭାଗ, ସମ୍ମାନିତ ଅତିଥି ଭାବରେ ଶ୍ରୀ ଟଙ୍କଧର ଭୋଇ, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ, ଶ୍ରୀମତୀ ଈ ପୁନମ ପ୍ରିୟଦର୍ଶିନୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଦଶପଲ୍ଲା, ଶ୍ରୀମତୀ ସୁନନ୍ଦା ସାହୁ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା, ଶ୍ରୀ କିଶୋର ଦାଶ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ, କେ ଭେଙ୍କଟେଶ୍ୱର ରାଓ ଏବଂ ଅତିରିକ୍ତ ତହସିଲଦାର ସଂଯୁକ୍ତ ଦାଶ ଗୁପ୍ତା, ପ୍ରତିନିଧି କନ୍ଧମାଳ ସାଂସଦ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଥମେ ଦଶପଲ୍ଲା ଥାନା ସମ୍ମୁଖରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାନ୍ୟବର ବିଧାୟକ ମହୋଦୟ ଓ ଅନ୍ୟ ସମସ୍ତ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ। ଏହାପରେ ମେଡିକାଲ ଛକ ନିକଟରେ ଥିବା ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସ୍ବର୍ଗତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା ପରେ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ବିଧାୟକ ମହୋଦୟ, ଅନ୍ୟ ଅତିଥି ବୃନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଦଶପଲ୍ଲା ଲୋକକଳାର ସଦସ୍ୟମାନଙ୍କ ଦ୍ୱାରା ରାମନାଟକ, ଚଢ଼େୟା ଚଢ଼େୟାଣୀ ନାଚ, ମାତୃ ସଂକୀର୍ତ୍ତନ ମଣ୍ଡଳୀର ଝଲକ ଦେଖିବାକୁ ମିଳିଥିଲା। ଦଶପଲ୍ଲା କଳର ଯିଏକି ଲୋକକଳା ରାମଲୀଳାର ମୁଖ୍ୟ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସଭାପତି ଶ୍ରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଦଶପଲ୍ଲା ସଭାପତିତ୍ୱ ନିଭାଇଥିଲେ। ଦିଲୀପ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।